କେବେ ସରିବ ବଲାଙ୍ଗୀରର ଦାଦନ ଦୁଃଖ? କେତେ ମୁଣ୍ଡ ଗଡ଼ିଲେ ଚେତିବେ ସରକାର? ବଲାଙ୍ଗୀର ଜିଲ୍ଲାରେ ଅନେକ କିଛି ବଦଳିଛି, ହେଲେ ଦାଦନ ସମସ୍ୟା ଏବେ ବି ସମସ୍ୟା ହୋଇ ରହିଛି। ଡୁଙ୍ଗ୍ରିପାଲି, କଣ୍ଟାବାଞ୍ଜି, ଆନ୍ଧ୍ରପ୍ରଦେଶ, ଏହି ଦୃଶ୍ୟ କହୁଛି ଦାଦନ ଯନ୍ତ୍ରଣା ବଢ଼ି ଚାଲିଛି। ଗୁଜରାଟର ମାର୍ବଲ କାରଖାନାରେ କାମ କରୁଥିବା ଡୁଙ୍ଗ୍ରିପାଲିର ବୀରେନ୍ଦ୍ର ଛତ୍ରିଆଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳି ପଡ଼ିଛି। ଆଉ ଇଏ ହେଉଛି କଣ୍ଟାବାଞ୍ଜି ଷ୍ଟେସନର ଦୃଶ୍ୟ। ଦାଦନ ଖଟିବାକୁ ପରିବାର ସହିତ ଯାଇ ଘରକୁ ଫେରିବା ବାଟରେ ପ୍ରାଣ ହରାଇଛନ୍ତି ଖପ୍ରାଖୋଲ ଭରୁଆ ମୁଣ୍ଡାର ଲୋକନାଥ ମାଝୀ। ସେପଟେ ଆନ୍ଧ୍ରରେ ନିର୍ଯାତିତ ଶ୍ରମିକ ଉଦ୍ଧାର ପାଇଁ ଆବେଦନ କରିଥିବା ଭିଡିଓ ସାମ୍ନାକୁ ଆସିଛି। ଜୀବନ ଯାଉଛି, ନିର୍ଯାତନା ମିଳୁଛି, ହେଲେ ଭୋକର ତାଡ଼ନା ଏମିତି ଯେ ପେଟ ପାଟଣା ପାଇଁ ଦାଦନ ଯିବାକୁ ଲୋକେ ବାଧ୍ୟ ହେଉଛନ୍ତି।
ଏଇ ଅଞ୍ଚଳରେ ଦାଦନ ବର୍ତ୍ତମାନ ଉତ୍କଟ ରୂପ ନେଇଛି। ଅନେକ ଗାଁରେ ଏମିତି ଗାଁ ଅଛି ଯେଉଁ ଗାଁରୁ ପ୍ରାୟ ହାରାହାରି 90% ଲୋକ ମାନେ ବାହାରକୁ ଯାଇଛନ୍ତି, ଘରେ ତାଲା ପଡ଼ୁଛି ଏବଂ ସେ ପରିସ୍ଥିତିରେ ତାର ପିଲାମାନେ ବି ସାଥିରେ ଯାଇଛନ୍ତି। ସ୍କୁଲ ମାନେ ଖାଲି ପଡ଼ିଛି, ସ୍କୁଲ ଖୋଲା ଅଛି, ଶିକ୍ଷକ ଅଛନ୍ତି, କିନ୍ତୁ ପିଲା ଆସୁନାହାନ୍ତି।
ଦାଦନ ରୋକିବାରେ ପ୍ରଶାସନ ଫେଲ୍। କ'ଣ କରୁଛି ସରକାରଙ୍କ ଟାସ୍କ ଫୋର୍ସ? ବଲାଙ୍ଗୀର ଜିଲ୍ଲାର ଗ୍ରାମାଞ୍ଚଳର ଲୋକ ବାହାର ରାଜ୍ୟକୁ ଯାଉଥିବାରୁ ଘରେ 8 ମାସର ତାଲା ଝୁଲି ରହୁଛି। ଦାଦନ ସର୍ଦ୍ଦାରଙ୍କ ବଇନା ଆଗରେ ହାର ମାନୁଛି ସରକାରୀ ଯୋଜନା। ସପ୍ତାହ ଭିତରେ ଦୁଇଟି ଦାଦନ ଶ୍ରମିକଙ୍କ ମୃତଦେହ ଜିଲ୍ଲାକୁ ଫେରିବା ଘଟଣା ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦାଦନ ସମସ୍ୟାର ସମାଧାନ ପାଇଁ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଆଉ ଏହାର ଅଧ୍ୟକ୍ଷ ଅଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାର ବିଧାୟକ। ରାଜ୍ୟ ସରକାରରେ ଦୁଇ ଦୁଇ ଜଣ ପାୱାରଫୁଲ ମନ୍ତ୍ରୀ ଥାଇ ବି ବଲାଙ୍ଗୀର ଜିଲ୍ଲା ଦାଦନ ଯନ୍ତ୍ରଣାରେ ଜର୍ଜରିତ।
ବର୍ତ୍ତମାନ ଆମର ଦେଓଗାଁ ବ୍ଲକରେ ଏନ୍ଆର୍ଜିଏସ୍ କାମ ହେଉଛି, କିନ୍ତୁ ଏନ୍ଆର୍ଜିଏସ୍ କାମ ସଫିସିଏଣ୍ଟ ନାଇଁ ନା ସମସ୍ତଙ୍କର ଲାଗି। ଆଉ ଯାହାଦ୍ୱାରା କି ଲୋକମାନେ ନିଜ ଛୁଆମାନଙ୍କୁ ନେଇକରି ଦାଦନ ଖଟି ଯାଉଛନ୍। ଆଉ ଯେନ୍ ପଇସା ବି କାମ କରୁଛନ୍ ଏନ୍ଆର୍ଜିଏସ୍ କାମ, ସେ କାମର ପଇସା ବି ସଡ଼ନ୍ ଆମର ଚାଷୀ, ଆମର ଇଏ ଲେବରମାନଙ୍କୁ ନେଇ ମିଳିପାରବା। ସରକାର ଯଦି ଦାଦନ ଖଟବାର ଲାଗି ଯେନ୍ ଲୋକ ଯଦି ଅଧିକା କାମ ଦେବା, 200 ଦିନର କାମ ଦେବା ବୋଲେ କିଛିଟା ଗୋଟେ ତାଙ୍କର ସେମାନେ ଦାଦନରୁ ସେମାନେ ବଞ୍ଚିତ ହେଇପାରିବେ।
4 ଦଶନ୍ଧି ତଳେ 80 ଦଶକରେ ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟା ବିଶ୍ୱ ଦରବାରରେ ଚର୍ଚ୍ଚିତ ହୋଇଥିଲା। ଏକ କେସ୍ ଷ୍ଟଡି ଭାବେ ଗବେଷଣା ହେଉଥିଲା। ଏହାରି ଭିତରେ 45 ବର୍ଷ ବିତିଛି, ହେଲେ ଦାଦନ ସମସ୍ୟାରେ ସୁଧାର ଆସିନି। ଦେଓଗଡ଼ରୁ ଶେଷଦେବ ମେର୍ଲି, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।